ଭଦ୍ରକର ମିଠା ଦୋକାନୀଙ୍କୁ ଆନ୍ଧ୍ର ସରକାରଙ୍କ ଜିଏସଟି ବିଭାଗର ନୋଟିସ। 72 ଲକ୍ଷ ଟଙ୍କାର ଟିକସ ଫାଙ୍କିଥିବା ନେଇ ନୋଟିସ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ଫାର୍ମ ନାଁରେ ନୋଟିସ ଦିଆଯାଇଛି ସେଭଳି କୌଣସି ଦୋକାନ କିମ୍ବା କମ୍ପାନୀ ଥିବା ଜାଣିନାହାନ୍ତି ଦୋକାନୀ ଜଣକ। ତାଙ୍କର କାଗଜପତ୍ରକୁ ଜାଲି କରି କେହି ଟିକସ ଫାଙ୍କିଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ। ମିଠା ଦୋକାନୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳର ଅଭିଜିତ ପୁଣ୍ଟିଆ। ଅଭିଜିତଙ୍କର ଏକ ମିଠା ଦୋକାନ ରହିଛି। ଅଭିଜିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିକ୍ରିକର ବିଭାଗ ତରଫରୁ ଅସୁରାଳି ୟୁକୋ ବ୍ୟାଙ୍କକୁ ଏକ ନୋଟିସ୍ ଆସିଥିଲା, ଯେଉଁଥିରେ ଅଭିଜିତ ଟ୍ରେଡ୍ସ ଓ ପ୍ରିୟା ଏଣ୍ଡ କୋ ନାମକ କମ୍ପାନୀ ନାଁରେ 72,19,627 ଟଙ୍କାର ଟ୍ୟାକ୍ସ ଫାଙ୍କିଥିବା ନେଇ ନୋଟିସ୍ ଦିଆଯାଇଛି। ବ୍ୟାଙ୍କ ଅଭିଜିତଙ୍କ ବ୍ୟାଙ୍କ ଖାତାକୁ ସିଜ୍ କରିଥିବା ବେଳେ ଅଭିଜିତ କହିଛନ୍ତି ସେ କିଛି ଜାଣିନାହାନ୍ତି।
କିଏ ଗୋଟେ ଭାଇ କହିଲେ ଜଗମୋହନ ଖୋଲିଛି।
କିଏ ଜିଏସଟି ଆକାଉଣ୍ଟ ଖୋଲିଛି ସେ କଥା ମଧ୍ୟ ଜାଣନ୍ତି ନାହିଁ।
କିଏ ଭାଇ କହୁଥିଲା ଜଗମୋହନ ଖୋଲିଛି।
ତାଙ୍କ କାଗଜପତ୍ରକୁ ଜାଲ କରି କେହି ଠକିଥିବା କହିଛନ୍ତି ଅଭିଜିତ। ଏନେଇ ସେ ଯାଜପୁର ସ୍ଥିତ ଜିଏସଟି ଅଫିସ ଯାଇ ସାଇବର କ୍ରାଇମର ଶିକାର ହୋଇଥିବା ଜାଣିଛନ୍ତି। ସେ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।